ସରିଗଲା, ଆଉ ପିଲାମାନେ ବି ଖିଆପିଆ ସରିଗଲା, ସବୁ କାମ ସରିଗଲା। ଆଉ ଏବେ ଆସିକି ଫ୍ରେଶ୍ ହେଇକି ଆଉ ଆପଣମାନଙ୍କୁ ଟିକେ ଟାଇମ୍ ଦେଉଛି। ଆଉ ଆଜି ମୁଁ କହିବାକୁ ଚାହୁଁଛି କି ସେ କେତେ ଜଣ ପଚାରିଥିଲେ ପୋଡ଼ପିଠାର ରେସିପି, ତ ମୁଁ କରିକି ତ ଦେଖାଇ ପାରିବିନି ଏଠି, କାହିଁକିନା ଏଠି ତ ଓଡ଼ିଶା ଭଳିଆ କିଛି ସୁବିଧା ନାହିଁ। ତାପରେ ଏଇ ସିଚୁଏସନ୍ରେ ତ କରିହେବନି। ତାପରେ ପୋଡ଼ପିଠା ବି ଘରେ ଅଛି, ଆଉ ସେଥିପାଇଁ ମୁଁ କହିଦେଉଛି। ଆଉ ମୁଁ ଫାଷ୍ଟ କଖାରୁକୁ ପୁରା ଧଳା କଖାରୁ ମିଳୁଛି, ନାଲି କଖାରୁ ମିଳୁଛି, କିନ୍ତୁ ଧଳା କଖାରୁ ୟୁଜ୍ କରିବେନି। ଧଳା କଖାରୁଟା ୟୁଜ୍ କଲେ କ'ଣ କି ପୋଡ଼ ପିଠାଟା ଧଳା ଦେଖାଯିବ। ତାପରେ ଧଳା କଖାରୁଟା ମିଠା ରହେନି ବେଶୀ, ନାଲି କଖାରୁଟା ସବୁବେଳେ ବହୁତ ମିଠା ରହେ। ଆଉ ନାଲି କଖାରୁକୁ ଆଉ ଡେକ୍ଚିରେ ଯେଉଁଥିରେ ଜନ୍ତିବେ ଆପଣ, ଡେକ୍ଚି ହେଉ କି କଢ଼େଇ ହେଉ, ସିଝେଇଲେ ଟିକେ ଟାଇମ୍ ଲାଗିବ ଅଧିକ, କିନ୍ତୁ ପ୍ରେସର୍ରେ ସିଝେଇଲେ ଜଲ୍ଦି ହେବ। ଆଉ ଆପଣ ଯେତିକି ନେଇକି କରିପାରିବେ, କିନ୍ତୁ ଗୁଡ଼ ଟିକେ ଅଧିକ ପକାଇବେ। ଆଉ ଟିକେ ଚାଉଳ ବି ବତୁରେଇ ଦେଇଥିବେ। ବତୁରେଇକି ସେତେବେଳେ ସବୁ କୁଟିକି କରନ୍ତି, ଆଉ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରି କରୁଛନ୍ତି। କୁଟିବା ବି ଦରକାର ନାହିଁ ତୁମକୁ, ପୁରା ସହଜ ଉପାୟ ପୋଡ଼ପିଠା। ଆଉ ସେଥିପାଇଁ ମୁଁ କହୁଛି, କଖାରୁକୁ ଭଲ ପୁରା ସିଝେଇକି ପ୍ରେସର୍ରେ ତାକୁ ପୁରା ଭଲସେ ସିଝିଗଲା ପରେ ତାକୁ ରଖିଦେଇଥିବେ କାଢ଼ିକି। ତାପରେ ଚଡ଼ୁଆ ହେଉ କି କଡ଼େଇ ହେଉ, ଆଉ ଆପଣମାନଙ୍କୁ ଯେଉଁଥିରେ ସୁବିଧା ହେବ ଜନ୍ତିବା ପାଇଁ, ସେଇଥିରେ କିନା ଆଉ କଖାରୁ ଭଲ ପ୍ରେସର୍ରୁ କାଢ଼ିକି ଭଲରେ ଘାଣ୍ଟି ଦେବ। ଘାଣ୍ଟି ଦେଇକି ଆଉ ସେ ଯେଉଁ କରେଇକି ଯେଉଁ ଚଡ଼ୁଆ ନେଇଥିବେ, ଯାହା ବି ଆପଣ ଯେଉଁଥିରେ ବି ଜନ୍ତିବେ, ସେ ଜନ୍ତିବା ଜାଗାଟାକୁ ଇଏ ଚୁଲିରେ ବସାନ୍ତୁ କି ଗ୍ୟାସ୍ରେ ବସାନ୍ତୁ, କିନ୍ତୁ ପୋଡ଼ିବେ ଚୁଲିରେ। ଓଡ଼ିଶାରେ ତ ସମସ୍ତେ ଚୁଲିରେ ହିଁ ପୋଡ଼ନ୍ତି। ଆଉ ଯଦି ଆପଣଙ୍କୁ ସୁବିଧା ହେଉଛି ଜନ୍ତିବା ପାଇଁ ଗ୍ୟାସ୍ରେ, ତାହେଲେ ସେଇଟାକୁ ବସାଇ ଦେଇକି ସେଥିରେ ଗୁଡ଼ ଆଉ ଯେଉଁ ସେ କଖାରୁକୁ ଇଏ କରିଥିବେ, ପୁରା ଫେଣ୍ଟି ଦେବେ, ମାନେ ଡାଲି ଘଣ୍ଟା ଥିବ ତାକୁ ଘାଣ୍ଟି ଦେବେ ଭଲରେ। ଘାଣ୍ଟି ଦେଲା ପରେ ସେ ପୁରା ଘାଣ୍ଟି ହେଇଯିବ। ଘାଣ୍ଟିଲା ପରେ ସେ ଜାଗାକୁ ଢାଳି ଦେଇକି ସେଥିରେ ଗୁଡ଼ ପକାଇଦେବେ। ଆଉ ଗୁଡ଼ ପକାଇ ତାକୁ ଭଲରେ ଘାଣ୍ଟୁଥିବେ, କାହିଁକିନା ସେ ପାଣିଟା ଯେମିତି ମରିଯିବ। ଆଉ କଖାରୁ ମାନେ ବେଶୀ ଯେମିତି ପାଣିଚିଆ ନ ହେବ, କାହିଁକିନା ଏଇଟା ଜନ୍ତଣିଟା ଚୁନା ନୁହଁ, ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଗୋଳଣି ହେବ। ମାନେ ବେଶୀ ପାଣି ପାଣିଆ କରିବେନି ଗୋଳଣିଟା, ଗୋଳଣି ତ ନୁହଁ, ଚାଉଳଟାକୁ ବାଟିକି ଯେମିତି ଢାଳନ୍ତି ସେମିତି। ଆଉ ଆପଣମାନଙ୍କୁ ସହଜ ଉପାୟ ଇଏ। ଆଉ ତାକୁ ଭଲରେ କଖାରୁକୁ ଆଉ ଗୁଡ଼କୁ ଭଲସେ ଚଡ଼ୁଆକୁ ପକାଇ ଦେଇକି ଆଉ ସେଥିରେ ଜୁଆଣି ଗୁଣ୍ଡ ଆପଣମାନେ ଦେଇପାରିବେ, କାହିଁକିନା ଜୁଆଣିଟା ହଜମ କରିବ। ସେଇଥିପାଇଁ ଜୁଆଣିକି ଭାଜିକି ରଖିଥିବ ଆଉ ଏଥିରେ ପକାଇ ପାରିବ, ନହେଲେ ନାହିଁ ଜନ୍ତିଲା ବେଳକୁ କଖାରୁ ଯେତେବେଳେ ପାଣି ମରିସାରିବ ତାପରେ ବି ପକାଇ ପାରିବ, କିନ୍ତୁ ବାସ୍ନାଟା ଭଲ ହେବ। ଆଉ ନଡ଼ିଆ କାଟିକି ପକାଇବେ, ଆଉ ଅଦା ଟିକେ କାଟିକି ପକାଇବେ। ଆଉ ଯଦି ଆପଣ ଚାହିଁବେ ଆଉ କିଛି, ମାନେ ଆପଣମାନଙ୍କୁ ଟେଷ୍ଟ ଲାଗିବା ପାଇଁ ଆଉ କିଛି, ମାନେ ଇଆଡ଼ୁ ସିଆଡ଼ୁ ମସଲା ତ କିଛି ପଡ଼େନି, ଯଦି ଚାହିଁପାରିବେ ତାହେଲେ ଗୁଜୁରାତି, ମାନେ ବାସ୍ନା ପାଇଁ ଗୁଜୁରାତି ପକାଇ ପାରିବେ। ଆଉ କି କାହାକୁ ଯଦି ଭଲ ଗୋଲମରିଚ ପକାଇବା ପାଇଁ, ସେ ଗୋଲମରିଚ ପକାଇ ପାରିବେ। କିନ୍ତୁ ଆଉ ଅନ୍ୟ କିଛି ମସଲା ପଡ଼େନି, କିନ୍ତୁ ଜୁଆଣିଟା ନିଶ୍ଚିନ୍ତ ଭାବରେ ପଡ଼ିବ। ନଡ଼ିଆ ଆଉ ଜୁଆଣି, ଅଦା, ଏ ତିନିଟା। ଆଉ ସେ ପାଣି ଯେଉଁ ଚଡ଼ୁଆକୁ ଢାଳି ଦେଇକି କଖାରୁ ଗୁଡ଼, ଆଉ ଗୁଡ଼ ଟିକେ ଅଧିକ ଦେବେ, କିନ୍ତୁ ମିଠା ଲାଗିବ। ଆଉ ନାଲି ଗୁଡ଼ ବି ଭଲ, ମାନେ ନାଲି କଖାରୁ ନାଲି ଗୁଡ଼, ଧଳା ଗୁଡ଼ ଦେଲେ କିଛି ନାହିଁ, ମିଠା ଲାଗିବ, କିନ୍ତୁ ଟିକେ କଲର୍ଟା ଫିକା ଆସିବ, ମାନେ ପୁରା ଲାଲ କଲର୍ ଆସିବନି। ତାକୁ ଦେଇକି ଭଲରେ ତାକୁ ଘାଣ୍ଟିବେ, ସେମିତି ଘାଣ୍ଟୁଥିବେ, ମାନେ ପିଠା ମାରୁଥିବେ, କାହିଁକିନା ତଳୁ ଲାଗି ଫାଗିଯିବ ଯଦି ଚୁଲିରେ ଜନ୍ତୁଥିବେ। ଗ୍ୟାସ୍ରେ ତ ତଳୁ ଲାଗିବନି, ଫେର୍ ବି ଘାଣ୍ଟୁଥିବେ। ତାକୁ ଘାଣ୍ଟି ଦେଇକି ଭଲରେ ସେ ଯେତେବେଳେ କଖାରୁ ଆଉ ଇଏ ଯେତେବେଳେ ପାଣିଟା ମାନେ ଟିକେ ମୋଟା ମୋଟା ହେଇଯିବ, ମୋଟା ମୋଟା ହେଇକି ଯେତେବେଳେ ପାଣିଟା ମରିଯିବ, କଖାରୁ ପାଣିଟା ମରିଗଲା ପରେ ସେ ଜନ୍ତଣିକି ରଖିଥିବ ଯେଉଁ ଚାଉଳ ବଟା, ସେ ଚାଉଳ ବଟାକୁ ସେଥିରେ ଅଳ୍ପ ଟିକେ ଲୁଣ ପକାଇବ, କାହିଁକିନା ମିଠାରେ ତ ଲୁଣ ପଡ଼େନି, କିନ୍ତୁ ପକାଇବା କଥା, ଅଳ୍ପ ଟିକେ ପକାଇବା କଥା। ତାପରେ ସେ ଯେଉଁ ଚାଉଳ ବଟାକୁ ସେଥିରେ ଏପଟେ ଗୋଟେ ହାତରେ ତ ଢାଳିବେ, ଆଉ ଗୋଟେ ହାତରେ ଘାଣ୍ଟିବେ ଭଲରେ। ଆଉ ତାକୁ ଘାଣ୍ଟି ଘାଣ୍ଟି ପୁରା ସବୁ ଚାଉଳ ବଟା ଢାଳିଥିବ, ଢାଳି ଦେଇକି ତାକୁ ଘାଣ୍ଟି ଦେବ। ଘାଣ୍ଟି ଦେଲା ପରେ ସେ ପୁରା ଜନ୍ତଣି, ମଣ୍ଡା ପିଠା ବି ଜନ୍ତିଥିବ ଜାଣିଥିବ, ମାନେ ସେ ଚାଉଳ ବାଟିକି ସେମିତି ପୁରା ଶୁଖିଲା ଶୁଖିଲା ହେଇଯିବ। ଶୁଖିଲା ଶୁଖିଲା ହେଇଗଲା ପରେ ତଳୁ ଘାଣ୍ଟି ଦେବ, ଲାଗି ବାଗି ଯିବ। ଲାଗିଗଲା ମାନେ ବାସ୍ନା ଟିକେ ଅଲଗା ଆସିବ। ଆଉ ତାକୁ ଭଲରେ ଘାଣ୍ଟିକି ତାକୁ ପୁରା ତଳକୁ ଓହ୍ଲେଇ ଦେବେ। ଓହ୍ଲେଇ ଦେଲା ପରେ ଯେଉଁ ସିମେଣ୍ଟ କଡ଼େଇ ଥାଏ ଦେଖ, ସିମେଣ୍ଟ କଡ଼େଇରେ, ଯାହାର ସିମେଣ୍ଟ କଡ଼େଇ ଅଛି କି ଆପଣମାନେ କେଉଁଥିରେ ପୋଡ଼ପିଠା ପୋଡ଼ୁଛନ୍ତି, ଆଉ ସେଇଥିରେ କିନ୍ତୁ ଆମର ତ ସବୁବେଳେ କଡ଼େଇ, ସିମେଣ୍ଟ କଡ଼େଇରେ ପୋଡ଼ା ହୁଏ। ମୁଁ ବାହା ନ ହେଇଥିଲା ବେଳେ ବି ସବୁବେଳେ ସିମେଣ୍ଟ କଡ଼େଇରେ ମୁଁ ବି ଥରେ ଦୁଇଥର ଖଣ୍ଡେ ପୋଡ଼ପିଠା କରିଛି ବାହାଘର ପୂର୍ବରୁ। ଆଉ ମୋର ଗୋଟେ ସାଙ୍ଗ ବାହାଘର ହେବାର ଥିଲା, ତ ମୁଁ ନିଜେ ପୋଡ଼ପିଠା ବନେଇକି ତାଙ୍କୁ ଖୁଆଇଥିଲି। ସେ କହିଲେ ବହୁତ ବଢ଼ିଆ ହେଇଛି ବୋଲି। ଆଉ ତ ସେ କଡ଼େଇରେ କିନା ଅଳ୍ପ ଚୁଲି ପୁରା ନିଆଁ ଯେମିତି ଭଲ ଥିବ, ମାନେ କାଠ ନିଆଁ। ଆଉ ପେଚି ମା ଟିକେ କଷିକି କହୁଛି। ଆଉ ଚୁଲି ଭଲ ଅଡ଼ ନିଆଁ ଥିବ, ତ ସେ କଡ଼େଇରେ ଟିକେ ଅଳ୍ପ ପାଣି ଦେଇଯିବ। କଡ଼େଇ ଉପରେ ପାଣି ଟିକେ ଢାଳି ଦେଇକି ତାପରେ କଦଳୀପତ୍ର ଥୋଇଦେବେ। କଦଳୀପତ୍ର ଥୋଇ ଦେଇକି ପୁରା ସାଇଜ୍ରେ କଦଳୀପତ୍ର ରଖିଦେବେ। କଦଳୀପତ୍ର ରଖି ଯେଉଁ ଜନ୍ତନୀ ଆମେ ବନେଇଥିବା, ଦେଖ, କଖାରୁ, ଚାଉଳ, ନଡ଼ିଆ, ଗୁଡ଼ ସବୁ ମିଶେଇକି ଯେଉଁ ଜନ୍ତନୀଟା ଆମର ହେଇଥିବ, ସେଇ ଜନ୍ତନୀକି ସେଇ ତାୱା ଯେଉଁ କଦଳୀପତ୍ର ଥୋଇଥିବ ତାୱା ଉପରେ ଅଳ୍ପ, ବେଶୀ ନୁହଁ, ଅଳ୍ପ ପାଣି ଦେବ। ତା ଉପରେ କଦଳୀପତ୍ର ରଖିକି ଆଉ କଦଳୀପତ୍ର ଉପରେ ସେ ଜନ୍ତନୀକି ରଖିଦେବ। ରଖିକି ତାକୁ ପାଣି ହାତ ହେଇକି ଭଲ ପୁରା ସାଇଜ୍ କରିକି ଗୋଟେ ଗୋଲ ଆକାର କରିଦେବେ। ମୁଁ ବି ଦେଖେଇଥିଲି ଆପଣମାନଙ୍କ ଭିଡ଼ିଓରେ, ଖୁଡ଼ି କେମିତି ଏମିତି ଜାବୁଥିଲେ ହାତରେ। ତ ସେମିତି ଗୋଲ ଆକାର ହାତରେ ଜାବିଦେବେ। ଜାବି ଦେଇକି ତାପରେ ପୁଣି କଦଳୀପତ୍ର ରଖିଦେବ। କଦଳୀପତ୍ର ପୁରା ସାଇଜ୍ରେ ରଖିକି ତାପରେ ଗୋଟେ ତିନିଟା ଖଣ୍ଡେ କଦଳୀପତ୍ର ସାଇଜ୍ କରିକି, ମାନେ ଯେମିତି ପାଉଁଶ ତା ଭିତରେ ନ ପଶିବ, ସେମିତି ରଖିଦେବ। ରଖିଦେଇକି ଆଇଲା ମୋ କାହ୍ନା ବାବା, ଆଇଲା ମୋ କାହ୍ନା ବାବା ଆଇଲା। ଏ ମାନେ ପୁଅକୁ ଆରେ ଆରେ। ଆଉ ହଁ, ବ ବ ବ, ଏଇଠି ଏଇଠି କାହ୍ନା। ଆଉ ତାକୁ ରଖିଦେଇକି, ନାଇଁ ନା ନୁହଁ, ତାକୁ ରଖିଦେଇକି ଆଉ ତାପରେ କିନା ପାଉଁଶ, ମାନେ ସେ ଯେଉଁ ଅଡ଼ ନିଆଁ ଥିବ ଚୁଲିରେ, ସେ ଅଡ଼ ନିଆଁକୁ ତା ଉପରେ ରଖିଦେବେ। ତିନି ଚାରି ଚଟୁ ଖଣ୍ଡେ ରଖିଦେବ। ରଖିଦେଇକି ତାପରେ ଶୁଖିଲା ଘଷି ତା ଉପରେ ରଖିଦେବ, କାହିଁକିନା ସେ ନିଆଁଟା ତ ଜଲ୍ଦି ଲିଭିଯିବ। ସେଥିପାଇଁ ଘଷିଟା ରଖିଲେ ସେ ଘଷିକି କୁହୁଳି କୁହୁଳି ବି ସେ ଉପରେ ନିଆଁ ରହିବ। ଆଉ ତଳେ ବି ଚୁଲି ଉପରେ ତାକୁ ବସେଇଦେବ। ଚୁଲି ଉପରେ ବସେଇକି ଚୁଲି ଭିତରେ ବି ଟିକେ କିଛି ପକେଇଦେବ, ମାନେ ନିଆଁ ଥିବ, ଘଷି ଫସି ପକେଇଦେଲେ ସେ ବି କୁହୁଳିକି ନିଆଁ ହେଇକି ରହିବ। ମାନେ ତଳ ତାତୁଥିବ, ଇଆଡ଼େ ଉପର ତାତୁଥିବ, ତାହେଲେ ପୋଡ଼ ପିଠାଟା ବହୁତ ବଢ଼ିଆ ଭଲସେ ପୋଡ଼ିଯିବ। ପୋଡ଼ିଗଲା ପରେ ତାକୁ ଭଲସେ ପୋଡ଼ି, ପୋଡ଼ପିଠାଟା ଭଲସେ ପୋଡ଼ିଯିବ। ପୋଡ଼ିଗଲା ପରେ ତାକୁ କିଛି ମାନେ ଦୁଇ ପରଳି ବସେଇଲ, ତାହେଲେ 2-3 ଘଣ୍ଟା ପରେ ଆପଣମାନେ ଟେକିକି ଦେଖିପାରିବ। ଆଉ ଦେଖିବ ପୁରା ବଢ଼ିଆ ସେ ପୋଡ଼ି ଯାଇଥିବ। ତାକୁ ତ ସାଙ୍ଗେ ସାଙ୍ଗେ କାଟିବନି। ପୋଡ଼ିଗଲା ପରେ ତାକୁ ଓହ୍ଲେଇ ଦେବ ଦେଖିକି ହାତରେ, ଆଉ ତାକୁ ରଖିଦେଇଥିବ। ଆଉ ତାକୁ ଘଣ୍ଟାଟେ ଅଧଘଣ୍ଟା ପରେ ସେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ସବୁ ପାଉଁଶ ଫାଉଁଶ କାଢ଼ିକି, କି ଯଦି ରାତିରେ ପୋଡ଼ିଲ ତାହେଲେ ରାତିରେ ତ କାଢ଼ିବନି ଆଉ, ରାତିରେ ପୋଡ଼ି ଦେଇଥିବ, ସକାଳୁ ତାକୁ କାଢ଼ିବ। ସକାଳୁ ସବୁ କାଢ଼ିକି ତାକୁ ଦେଖିବ ଆପଣମାନେ, ଥଣ୍ଡା ହେଇଗଲା ପରେ କାଟିକି ପିସ୍ ପିସ୍ କରିକି। ମୁଁ ତ ଆପଣଙ୍କୁ କଟା ପିସ୍ଟା ଦେଖେଇଛି କି ନାହିଁ ବହୁତ ତ ମନେ ନାହିଁ ଭଲରେ, କିନ୍ତୁ ଯେଉଁ କଟା ହେଇଥିବ ତାକୁ ପିସ୍ ପିସ୍ ହେଇକି କାଟିଦେବ। ଆଉ କାଟିକି ଖାଇବ, ଦେଖିବ ଆପଣମାନଙ୍କୁ ଟେଷ୍ଟ କେତେ ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ନିଜେ ବନେଇଛି, ତାପରେ ଆମର ଘରେ ବୋଉ ବି ବନାଏ, ଖୁଡ଼ି ବି ବନାଏ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ରେସିପି, ଆଉ ଆପଣମାନଙ୍କୁ ମୁଁ ତ କହିଦେଲି ଖାଲି, ଆଉ ବନେଇ ପାଇଲିନି। ମୁଁ ଆଉ କେତେବେଳେ ସୁବିଧା ଦେଖିକି ବନେଇବି। ଆମର ଏଇସବୁ ପିଲାମାନେ ଟିକେ ଆସନ୍ତୁ ଭାରି ଘରକୁ, ଆଉ ତ ଆମେ ଗ୍ୟାସ୍ରେ କରିବୁ, କାହିଁକିନା ଚୁଲି ତ ଆମର ଏଠି ନାହିଁ। ଚୁଲିରେ ବି ଏତେ ନିଆଁ ହେବନି ଆମର ଏଠି ସୁବିଧା। ମୁଁ ଆପଣଙ୍କୁ ଆଉ କେତେବେଳେ ବନେଇକି ଦେଖେଇବି, କିନ୍ତୁ ମୁଁ କହିଲି ଯେମିତି ଆପଣମାନେ କରିବେ ସେମିତି, ଦେଖିବେ ବହୁତ ବଢ଼ିଆ। ଆଉ ଓଲୋ ଓ କ'ଣ କ'ଣ ବହୁତ ବଢ଼ିଆ ନରମ ଆଉ ବହୁତ ବଢ଼ିଆ କଅଁଳ ପିଠା ହେବ। ଆଉ କାଟିକି ଖାଇବେ ଆଉ ଆପଣମାନେ ଦେଖିବେ କେତେ ବଢ଼ିଆ ଟେଷ୍ଟ ହେଇଥିବ। ଆଉ ଯଦି ଆଉ ମୋ ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। କହିଦେବୁ ପୁଅ, ଜୟ ଜଗନ୍ନାଥ କହିଦେବୁ। ତା ମମି ଗଲା ଦିନଠୁ ସବୁବେଳେ ପାଟିରେ ହାତ ଦେଉଛି। ଆଗରୁ କେବେ ପାଟିରେ ହାତ ଦିଏନି, ତ ଏବେ ସବୁବେଳେ ସେ ପାଟିରେ ହାତ ଦେଇକି ବୁଲୁଛି। ଭଗବାନଙ୍କର ଆଶୀର୍ବାଦ ଅଛି, ସବୁବେଳେ ପାଟିରେ ହାତ ଦେଉଛି। ଶୋଇଲା ବେଳକୁ ବି ଏମିତି ହାତ ଚୁଚୁମିକି ଶୋଉଛି, ନହେଲେ ଆଗରୁ କିଛି ନଥିଲା ଇଏ। ଆଉ ତା ମମି ରହିଲା ଦିନଠୁ ମେଡ଼ିକାଲରେ ସେ ସବୁବେଳେ ପାଟିରେ ଏମିତି ହାତରେ ପାଟିରେ ହାତ ରଖିକି ସବୁବେଳେ ଶୋଉଛି, ପାଟିରେ ହାତ ରଖିକି ବୁଲୁଛି। ତା ମନ ଆଉ ବାଇଆଟା ତ, ବାଇଆଟା ଆଉ।